ଭୁବନେଶ୍ୱର ଉପକଣ୍ଠ ପାଣ୍ଡରାରେ ଅଭାବନୀୟ ଘଟଣା ଘଟିଛି। ଟାଙ୍କିରେ କାମ କରୁଥିବା ସମୟରେ ଫଲ୍ସ ଖସି ୩ ଶ୍ରମିକ ମୃତ। ତେବେ ଘଟଣାସ୍ଥଳରେ ପୋଲିସ ତନାଘନା ଆରମ୍ଭ କରିଛି। ଏ ଘଟଣା ଘଟିଛି ଭୁବନେଶ୍ବର ପାଣ୍ଡରାରେ। ତେବେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଟାଙ୍କିରେ କାମ କରୁଥିବା ସମୟରେ ୩ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ଯାହା ସୂଚନା ରହୁଛି ଆସୁଛି ଯେ ଫଲ୍ସ ଖସି ଯାଇଥିବାରୁ ୩ ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ପୋଲିସର ତନାଘନା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଏବଂ କେତେବେଳ ସମୟରେ କେତେବେଳ ଠାରୁ ଏହି ୩ ଜଣ ଶ୍ରମିକ ଟାଙ୍କି ଭିତରେ ଫସି ରହିଥିଲେ, ବର୍ତ୍ତମାନର ଚିତ୍ର କ'ଣ ରହିଛି ସେଠାରେ?
ନିହାତି ଭାବରେ ଆମେ ପ୍ରଥମେ ଗୋଟେ ଚିତ୍ର ଦେଖିବୁ ଆପଣଙ୍କୁ। ଯେତେବେଳେ ଯେଉଁ ବିଲ୍ଡିଂ କାମ ଚାଲିଥିଲା, ଏ ବିଲ୍ଡିଂର ଚିତ୍ର ଦେଖୁଥିବେ, ଯେତେବେଳେ ଗୋଟେ ଗହଳି ଛାଇ ହେଇଯାଇଛି। ବର୍ତ୍ତମାନ ଏଠି ସ୍ଥାନୀୟ ଲୋକ ଯେଉଁମାନେ ଏଠି ପାଣ୍ଡରା ଗାଁରେ ଅଛନ୍ତି, ଏ ସତରଙ୍ଗ ଏରିଆରେ ଅଛନ୍ତି ଏବଂ ପଳାଶୁଣି ଲୋକ ଅଛନ୍ତି, ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଟାଙ୍କି ପରଖୁଛନ୍ତି ଯେ କିଭଳି କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା। ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ଏବଂ ଏପଟେ ଘର ମଧ୍ୟ ରହିଛି, ବିଲ୍ଡିଂ କାମ ଚାଲିଛି। ଆଉ ଏପଟେ ଦ୍ୱିତୀୟ ଚିତ୍ର ଆମେ ଦେଖେଇବୁ, ଯେଉଁ 7 ଜଣ ଶ୍ରମିକ ରହୁଥିଲେ, ସେ ଶ୍ରମିକ ମଧ୍ୟ ସେଇ ଘରେ ଯାଇକି ରହୁଥିଲେ, 7 ଜଣ ଶ୍ରମିକ। ଏବଂ ସ୍ଥାନୀୟ ଲୋକାଲ ପ୍ରତିନିଧି ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ମତ ବିନିମୟ କରୁଥିଲୁ, ପ୍ରତିକ୍ରିୟା ନେଉଥିଲୁ ଏବଂ ମୋଟାମୋଟି ଘଟଣାକ୍ରମ କ'ଣ ଥିଲା ସେ ମଧ୍ୟ ଡିଟେଲ୍ସ ଭାବରେ କହୁଥିଲେ। ଇଏ ହେଉଛି ସେଇ ଘର, ସେ ଘର ଭିତରେ 7 ଜଣ ଶ୍ରମିକ ରହୁଥିଲେ। ଆଉ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଆପଣ ଦେଖୁଛନ୍ତି, ବଲ୍ଲା, ବାଲ୍ଟି, ଏପଟେ ମଗ୍ ରହିଛି ଏବଂ ଅନ୍ୟାନ୍ୟ ଉପକରଣ ରହିଛି, ଇଟା ରହିଛି। ତେଣୁ ଏଠୁ କାମ ଯାଇକି ସେଠି ବର୍ତ୍ତମାନ କାମ କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ଇଏ ଘର ମାଲିକ କିଏ ଏବଂ ଠିକାଦାର କିଏ, ଯେଉଁମାନଙ୍କୁ କାମ ଆଣିକି ଲଗାଇଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି, ଯାହା ପାଖେ ବର୍ତ୍ତମାନ ଖବର ରହିଛି। ତେଣୁ ମୋଟାମୋଟି ପୁଣି ଆମେ କଥା ହେବା ଯେତେବେଳେ ଏ ଘଟଣାକ୍ରମ ଘଟିଥିଲା। ସାର୍, କ'ଣ କହିବେ ଯେତେବେଳେ ଏ ଘଟଣାକ୍ରମ ଘଟିଯାଇଛି? ଆପଣ ଏଠି ଲୋକାଲ ଲିଡର ବର୍ତ୍ତମାନ, କିନ୍ତୁ ଏ ମାଲିକ କିଏ ଆପଣ ଜଣାପଡ଼ିଲାଣି କି ନାହିଁ? ପୋଲିସ ବର୍ତ୍ତମାନ ଇନକ୍ୱାରି କରୁଛି, ତାପରେ ବର୍ତ୍ତମାନ ନଜର ରହିଛି, ପୋଲିସର ଇନକ୍ୱାରି ପରେ ସ୍ପଷ୍ଟ ହେବ କ'ଣ ରହିଛି, କ'ଣ କ'ଣ ରହିଛି।
ଆଜ୍ଞା, ଆମେ ତ ଆସିକି ଯେତେବେଳେ ଏଠି ପହଞ୍ଚିଲୁ, ପହଞ୍ଚିଲା ପରେ ଏମିତିଆ ଘଟଣା ଶୁଣିଲୁ। ଯାହା ମଞ୍ଚେଶ୍ୱର ଥାନାକୁ ଫୋନ୍ କରିବାରୁ ପୋଲିସ ପ୍ରୋଟେକ୍ସନ୍ ଆସି ପହଞ୍ଚିଗଲେ। ପୋଲିସ ମାନେ ଆସି ଏ ତିନିଟା ଲୋକଙ୍କୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠେଇଲେ। ତଥାପି ଆଜ୍ଞା ତାଙ୍କର ଯେଉଁ ଆଉ 4 ଜଣ ଲୋକ ଥିଲେ, ତାଙ୍କ ସାଙ୍ଗରେ 2 ଜଣ ଯାଇଛନ୍ତି, ଆଉ 2 ଜଣ ଆମର ଏଇଠି ଅଛି। ସେମାନଙ୍କୁ ଆମେ ପଚାରିଲା ବେଳକୁ ସେ କୌଣସି କିଛି କହିପାରୁନାହାନ୍ତି କି ସେ ଠିକାଦାର ନମ୍ବର ଦେଇପାରୁନାହାନ୍ତି। ସେ ୱେଷ୍ଟବେଙ୍ଗଲ ଲୋକ ଆଜ୍ଞା, କି ମାଲିକ ତାର ବି କିଛି ପ୍ରତିକ୍ରିୟା ଦେଇପାରୁନାହାନ୍ତି। ତଥାପି ଆମେ ବୁଝୁଛୁ ମାଲିକ ଆଜ୍ଞା କିଏ, କେଉଁଠି ରହୁଛି, ତାକୁ ବୁଝି ଆମେ ନିଶ୍ଚୟ ଇଏ କରିବୁ। ଯାହା ହଉ ଆମର ଭାଇ ମିଡ଼ିଆ।
ସନ୍ଦେହଟା କ'ଣ ରହୁଛି? ଯେତେବେଳେ ସୁଡ଼ଙ୍ଗ ଏ ଯେଉଁ ଭିତରକୁ ଯିବା, ସେ ଟାଙ୍କିର ଖୋଳପାଟାକୁ ଖୋଲିବା, ଏଣ୍ଟ୍ରି କରିବା, ସେଟରିଂ ଖୋଲିକି ଭିତରକୁ ଯିବା, ସେଟରିଂ ବର୍ତ୍ତମାନ ଭିତରେ ଚାଲିଥିଲା, ତା ଭିତରେ 10 12 ବଲ୍ହା ରହିଛି, ତା ଭିତରେ ମଧ୍ୟ ପଟା ରହିଛି, କଣ୍ଟା ବାଡ଼ିଆ ହେଇଛି, ତା ଭିତରେ ହଠାତ୍ କେମିତି ହଠାତ୍ 3 ଜଣ ମରିଗଲେ?
ଆଜ୍ଞା, ସେଇଟା ତ ତାର ନିୟମ ହେଉଛି ଟାଙ୍କି ଭିତରକୁ ଜଣେ ଖୋଲିବାକୁ ଯିବା କଥା, ଜଣେ ଯାଇ ଖୋଲିବା କଥା। ଟାଙ୍କି ଭିତରେ ତ ମାତ୍ର 2 ଫୁଟ ପାଣି, ତିନି ତିନି ଜଣ ଆଜ୍ଞା ପଶି ଯାଇଛନ୍ତି କେମିତି ଆଉ କ'ଣ ହେଇଛି ସେ ବିଷୟରେ ତ ଆମେ କହିପାରିବୁନୁ, କିନ୍ତୁ ତାକୁ ପୋଲିସ ଆଜ୍ଞା ଇନକ୍ୱାରି କଲା ପରେ ତା ବିଷୟରେ କିଛି କହିବେ। ଆଉ
ନିହାତି ଭାବରେ ପୋଲିସ ଯେତେବେଳେ ଇନକ୍ୱାରି କରିବ ସେତେବେଳେ ଚିତ୍ର ସ୍ପଷ୍ଟ ହେବ ଯେ କେଉଁଭଳି ଘଟଣାକ୍ରମରେ ଏଙ୍କର ମୃତ୍ୟୁ ହେଇଛି। ଏବଂ ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇଠି 7 ଜଣ ଶ୍ରମିକ ରହିଥିଲେ ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏଇଠି ରହି କାମ କରୁଥିଲେ ଏବଂ ତାଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହେଇଛି, ଯିଏ ଯାହା ପାଖେ ବର୍ତ୍ତମାନ 3 ଜଣଙ୍କର ନାଁ ରହିଛି ଆମ ପାଖରେ। ଏବଂ ଇଏ ଅଛନ୍ତି ସମୀରନ ମୁନିଆ, ଭିଗୁରାମ ମଣ୍ଡଳ, ବାସୁଦେବ ମଣ୍ଡଳ। ଆଚ୍ଛା ଭାଇ, ଆପଣଙ୍କ ପରିଚୟ କ'ଣ ଏବଂ ମୋଟାମୋଟି ଘଟଣାକ୍ରମ କ'ଣ ଥିଲା? ଆପଣ ଯେତେବେଳେ ଗଲେ 3 ଜଣ ସେତେବେଳେ କ'ଣ କରୁଥିଲେ?
ମୁଁ ଯେତେବେଳେ କେଉଁଠି ଯାଇଥିଲି?
ଏ ଟାଙ୍କି ଭିତରେ ଯେତେବେଳେ କାମ ହେଉଥିଲା, ସେ ଆପଣ କୋଉଠି ଥିଲେ, 3 ଜଣ କୋଉଠି ଥିଲେ?
ମୁଁ ଯାଉଥିଲି ଚୁଟି କାଟିବାକୁ।
ଆଚ୍ଛା,
ଯେତେବେଳେ ବର୍ଷା ଛାଡ଼ିଲା ପରେ ମୁଁ ଆସିଲି। ମୁଁ ଆସିକି ଦେଖିଲି ରୋଷେଇବାଲା ଭିତରେ ନାହିଁ। ମୁଁ ଡାକିଲି, ତଥାପି କିଛି ସାଡ଼ା ନଥିଲା। ମୁଁ ବିଲ୍ଡିଂ ବି ଇଆଡ଼େ ସିଆଡ଼େ ଅନେଇଲି, କେହି ନଥିଲା। ତାପରେ ମୁଁ ବିଲ୍ଡିଂ ଉପରେ ଗଲି। ଉପରେ ଯାଇକି ମୁଁ ଦେଖିଲି ଜଣଙ୍କର ଜୁତା ଥୁଆ ହେଇଛି ସେ ଟାଙ୍କି ଉପରେ। ମୁଁ ଆଉ ଟାଙ୍କି ମୁହଁ ବି ଖୋଲା ହୋଇଛି। ମୁଁ ଭାବିଲି ଆଉ ସିଡ଼ି ବି ସେଠି ଲଗା ହେଉଛି। ମୁଁ ଭାବିଲି ତଳେ କାମ କରୁଛନ୍ତି। ଯେତେବେଳେ ମୁଁ ତଳକୁ ଅନାଇଲି, ଜଣଙ୍କର ହାତ ଦେଖାଯାଉଥିଲା, ଆଉ ସେ ସମସ୍ତ ତାଙ୍କର ବଡି ପାଣିରେ ବୁଡ଼ି ଯାଉଥିଲା। ଆଉ ମୁଁ କାନ୍ଦି କାନ୍ଦି ସମସ୍ତ ପିଲାମାନଙ୍କୁ, ସେ ବିଲ୍ଡିଂରେ ପିଲାମାନେ କାମ କରୁଥିଲା, ସେ ତାଙ୍କୁ ମୁଁ ଡାକିଲି।
କୋଉମାନେ କାମ କରୁଥିଲେ ସେ ଅପର ପାଖ ଘରରେ?
ସେ ଅଲଗା ବିଲ୍ଡିଂରେ, ସେ ଯେଉଁ ପାଖ ଯେଉଁ ବିଲ୍ଡିଂଟା, ସେ ପିଲାମାନେ ବି ଆସିଲେ, ଟିକେ ହେଲ୍ପ କଲେ। ଆଉ ଆମ ପିଲା ବି ଆସି ଯାଉଥିଲା। ସେ ଆମ ପିଲା 2 ଜଣ ଭିତରେ ପଶିଲା, ଭିତରେ ପଶିକି ଟେକିକି ତାକୁ ଉପରେ 3 ଜଣ ଥିଲେ।
କିନ୍ତୁ ପୋଲିସ ଦମକଳ ବାହିନୀ ଆସିଲା ବେଳକୁ ଜୀବନ ପଳେଇଥିଲା 3 ଜଣଙ୍କର।
ଆଁ
ପୋଲିସ ଆଉ ଦମକଳ ବାହିନୀ ଆସିବା ଆଗରୁ 3 ଜଣଙ୍କର ଜୀବନ ପଳେଇଥିଲା।
ହଁ।
ଆଚ୍ଛା, ଆପଣ ଏଠି କାମ କରୁଥିଲେ, ଏ ଯେଉଁ ଆଉ ବାକି ଟୋଟାଲ କେତେ ଜଣ ଶ୍ରମିକ କୋଉଠୁ ଆସିଥିଲେ ଆପଣ ସବୁ?
ହୁଁ। ଆମେ ସମସ୍ତେ ଆସନ୍ତି ପୂର୍ବ ମେଦିନୀପୁରରୁ, କିନ୍ତୁ ଗାଁ ଅଲଗା।
ଗାଁ ଲଗା 7 ଜଣ ଆସିଥିଲେ।
ହଁ। ହଁ।
କିନ୍ତୁ କଣ୍ଟ୍ରାକ୍ଟର ଯିଏ ତାଙ୍କର କ'ଣ କି ସେ କଣ୍ଟ୍ରାକ୍ଟର?
କଣ୍ଟ୍ରାକ୍ଟର ସେ ମାଲିକ ପାଖରୁ ସେ କାମ ନେଇଛି। ଆଉ ଯେ ବୁଝାବୁଝି ଯେ ଡେଥ୍ ହେଇଛି, ଯିଏ ବର୍ତ୍ତମାନ ଯେ ପିଲାଟା ତାଙ୍କର ନାଁ ହେଇଛି ସମୀରନ, ସେ ବୁଝାବୁଝି କରିଥିଲେ।
ସମୀରନ ସମୀରନ ମୁନିଆ।
ସେ ସମୀରନ ମୁନା ଆମେ 2 ଜଣକୁ ଆଣୁଥିଲା। ବର୍ତ୍ତମାନ ମୁଁ ଡିଟେଲ୍ସ କିଛି ଜାଣିନାହିଁ। ତାଙ୍କର ନାଁ ହେଇଛି ଲକ୍ଷ୍ମଣ।
ଆଚ୍ଛା, କି କଣ୍ଟ୍ରାକ୍ଟର?
ହଁ।
ଆଚ୍ଛା, କଣ୍ଟ୍ରାକ୍ଟର ନାଁ ଲକ୍ଷ୍ମଣ, କିନ୍ତୁ ସ୍ପଷ୍ଟ ହେଇନି ଯେ ଲକ୍ଷ୍ମଣ ବାବୁ କିଏ, ତାଙ୍କର ପରିଚୟ କ'ଣ, ସେ କେଉଁଠି ରହନ୍ତି। ଆଚ୍ଛା, ଯେତେବେଳେ ଆପଣ ଆସିଲେ ଦେଖିଲେ 3 ଜଣ ଶ୍ରମିକ ଭିତରେ କ'ଣ କରୁଥିଲେ?
মুই দেখিনি, মুই আসি যখন দেখি না উপরে বসে আছে, আমি অন্য দোসরা সাইডে কাজ করছিলাম।
ଅଲଗା ସାଇଡ଼୍ରେ କାମ କରୁଥିଲେ, କିନ୍ତୁ ଆପଣ ସାଙ୍ଗ ହେଇକି 7 ଜଣ କାମ କରୁଥିଲେ, ଗୋଟିଏ ଘରେ ରହୁଥିଲେ, ଏଇ ଘରେ ରହୁଥିଲେ।
হুম, গোটে ঘরে
ଯେ ଆପଣ ଆସିଲା ବେଳକୁ କ'ଣ ଦେଖିଲେ?
আসি যখন দেখি না উপরে দেখি না তিনজন শুয়ে আছে।
ଡେଥ୍ ହେଇଯାଇଛି।
হ্যাঁ।
ନିହାତି ଭାବରେ ଯେତେବେଳେ କାମ ହେଉଥିଲା ସେତେବେଳେ ନଥିଲେ ଏଠି ଯେଉଁମାନେ ଘର ମାଲିକ ଓନର୍ ନଥିଲେ, ଏବଂ ଯିଏ ତାଙ୍କୁ ଆଣିକି କଣ୍ଟ୍ରାକ୍ଟରରେ କାମ ଲଗାଇଥିଲା ସେ ମଧ୍ୟ ନଥିଲେ। ଯାହାଫଳରେ ହଠାତ୍ ଯେତେବେଳେ ମୋଟାମୋଟି 3 ଜଣ କାମ କରୁଥିଲେ, ଆଉ ଜଣେ ଏଠି କର୍ମଚାରୀ ଥିଲେ, ସେ ଯାଇକରି ସିଧାସଳଖ ପଳାଇଥିଲେ ଚୁଟି କାଟିବା ପାଇଁ। ଚୁଟି କାଟିବା ସରିବା ପରେ ବର୍ଷା ଚାଲିଥିଲା, ତାରି ଭିତରେ ଆସିବା ଭିତରେ ତାଙ୍କର ମୃତ୍ୟୁ ହୋଇସାରିଛି। ପୁଣି ଆମେ ଦେଖେଇବୁ ସେ ଯେଉଁ ଟାଙ୍କିର ଚିତ୍ର ଲାଇଟ୍ ମାଧ୍ୟମରେ ଦେଖାଇବାକୁ ଚାହିଁବୁ। ଯେତେବେଳେ ଏଭଳି ଗୋଟେ ଅଘଟଣ ଘଟିଛି, ପାଣିର ସ୍ତର ଦେଖୁଥିବେ, ପାଣି ପାଖାପାଖି ପୁଟେ କିମ୍ବା 2 ଫୁଟ ରହିଛି। ଲାଇଟ୍ ମାଧ୍ୟମରେ ଦେଖୁଥିବେ ଯେ କିଭଳି ଭାବରେ ଇଏ ଭିତରର ଚିତ୍ର। ଯେତେବେଳେ ୟା ଉପର ସ୍ଲାବକୁ କଢ଼ାଗଲା, ଉପର ସ୍ଲାବକୁ କାଢ଼ିକି ଜଣେ ଏଣ୍ଟ୍ରି କରିଥିଲା, ତାପରେ 2 ଜଣ ଏଣ୍ଟ୍ରି କଲେ, ହଠାତ୍ ଶ୍ୱାସରୁଦ୍ଧ ହୋଇଗଲେ। ଯାହା ଆମ ପାଖରେ ବର୍ତ୍ତମାନ ଖବର ରହିଛି, ଯାହା ଲୋକମାନେ କହିବା କଥା। କିନ୍ତୁ ହଠାତ୍ 3 ଜଣ ମରିବା ନିହାତି ଭାବରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଇଥିପାଇଁ ଯେ କିଭଳି 3 ଜଣଙ୍କର ଜୀବନ ଏ ସୁଡ଼ଙ୍ଗ ଏ ଟାଙ୍କି ଭିତରେ, ମଇଳା ଟାଙ୍କି ଭିତରେ ପଳେଇଲା। କାମ ଯେତେବେଳେ ଚାଲିଥିଲା ତାରି ଭିତରେ ଅନ୍ୟ ଶ୍ରମିକ କେହି ନଥିଲେ, କିନ୍ତୁ ଆସିବା ପୂର୍ବ ଆଚ୍ଛା, ଯେତେବେଳେ 3 ଜଣ ଚାଲିଯାଇଛି ନିହାତି ଭାବରେ ଯେତେବେଳେ ଏଠି ଲୋକାଲ ଲୋକ ବି ଅଛନ୍ତି, ପ୍ରତିକ୍ରିୟା ନେବା। ଆଚ୍ଛା, ମୋଟାମୋଟି କ'ଣ ଆପଣ ଘଟଣାକ୍ରମ ଦେଖୁଛନ୍ତି?
ସାର୍, ମୁଁ ତ ଏବେ ଆସିଲି ଜଷ୍ଟ ସାଙ୍ଗେ ସାଙ୍ଗେ। ଦେଖୁଛି ତ, ସେ କେହି ତ ନାହାନ୍ତି, ଦେଖିଲି, ଆଉ କିଛି ତ ଅସୁବିଧା ନାହିଁ। ଆମେ ପଛରେ ଆସିଲୁ।
ଆଉ ମଧ୍ୟ ଜଣେ ଅଛନ୍ତି, ଲୋକାଲ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମୋଟାମୋଟି କ'ଣ କହିବେ, କ'ଣ ବର୍ତ୍ତମାନ ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଦେଖୁଛି ଯେ ମୃତ୍ୟୁ ସ୍ଥଳରେ 3 ଜଣ ମୃତ୍ୟୁ ହେଇଛନ୍ତି। ଆମର ବର୍ତ୍ତମାନ ପାଣ୍ଡରା ଯେଉଁ ଦାସ ବିଲ୍ଡର ସବୁ କହୁଛନ୍ତି, ସେଠି କାମ ଚାଲିଥିଲା, କାମ ବେଳେ ସେ ମରିଛନ୍ତି। ଆଉ
ଆଚ୍ଛା, ଇଏ ବିଲ୍ଡର କିଏ, ଏ କାମ କିଏ ନେଇଥିଲା ଏବଂ ମାଲିକ କିଏ?
କଣ୍ଟ୍ରାକ୍ଟର ଆଜ୍ଞା ଆମେ ଜାଣିନୁ, ଏ ଲେବରକୁ ବି ଜାଣିନୁ।
ହଁ,
ତେଣୁକରି ଏ ଘଟଣାସ୍ଥଳ ବର୍ତ୍ତମାନ ଆମେ ସୂଚନା ପାଇଁ ପହଞ୍ଚିଛୁ।
ଆଚ୍ଛା
ପହଞ୍ଚିବା ଦ୍ୱାରା ଆମେ ଦେଖିଲୁ ଯେ 3 ଜଣ ମାନେ ମୃତ୍ୟୁ ହେଇଛନ୍ତି, ଯେ ବାହାରେ ଲୋକ।
ଆଚ୍ଛା,
ଏ ହେଉଛି ଘଟଣାସ୍ଥଳ ଘଟଣା।
ଆପଣଙ୍କ ପରିଚୟ କ'ଣ, ଆପଣ କେଉଁଠୁ ଅଛନ୍ତି?
ମୁଁ ଆମେ କର୍ପୋରେଟର ରିପ୍ରେଜେଣ୍ଟେଟିଭ୍ ହିସାବରେ ଏଠି ଅଛି, ପାଣ୍ଡରା 18 ନମ୍ବର ୱାର୍ଡ଼ କର୍ପୋରେଟର ରିପ୍ରେଜେଣ୍ଟେଟିଭ୍ ବିମଲ କୁମାର ଭୋଇ।
ଆଚ୍ଛା, ଆପଣ ମୋଟାମୋଟି ଘଟଣାକୁ କିଭଳି ଦେଖୁଛନ୍ତି? ଜଣେ ଭିତରକୁ ଯିବା ସମ୍ଭବ ନୁହଁ, 3 ଜଣ ହଠାତ୍ ପଳେଇଲେ, ଏଣ୍ଟ୍ରି କରିଗଲେ। କାରଣ ଏ ଭିତରେ ଜଣେ ମଧ୍ୟ ଯଦି ଆମେ ଦେଖିବା, ୟା ଭିତରକୁ ଜଣେ ଏଣ୍ଟ୍ରି କରିବା ବର୍ତ୍ତମାନ ସମ୍ଭବ ନୁହଁ। ଭିତରକୁ ଯିବା ମଧ୍ୟ ଗୋଟେ ରିସ୍କ। ୟା ଭିତରେ ବହ୍ଲା ଲାଗିଛି, ଏଠି ପଟା ଲାଗିଛି, କଣ୍ଟା ଲାଗିଛି। ତେଣୁ ଯିବା ବର୍ତ୍ତମାନ ଯିଏ ଯିବ ଭିତରକୁ, ଏଠି ପାଦ ଦେବ ତଳକୁ ଖସିବ। ତଳକୁ ଖସିଲା ବେଳେ ଜଣେ ଯିବ, କିନ୍ତୁ ତାପରେ 2 ଜଣ ଗଲେ, ତାପରେ ଆଉ ଜଣେ ଗଲା ଏବଂ 3 ଜଣ ଯିବା, ଯେଉଁ ହଠାତ୍ ଗୋଟେ ଡେଥ୍ ହେବା, ଆପଣ କିଭଳି ଦେଖୁଛନ୍ତି?
ଗୋଟେ ଅସମ୍ଭବ ଲାଗୁଛି, ଏମିତି ଡେଟ୍ ହେବା ତା ନୁହନ୍ତି। ଯେହେତୁ ଜଣେ ଯିବା ମାନେ ନିଶ୍ଚିତ ତାର ପ୍ରଭାବ ପଡ଼ିଥିବ ଯେ ନାଇଁ ଆଉ ଜଣେ କ୍ଷତିରେ ପଡ଼ିଛି, ଆଉ ଜଣେ ଉପରେ ଥାଇକି ତାକୁ ବି ଚାହିଁଥିଲେ ସେ କାଢ଼ି ପାରିଥାନ୍ତେ। 3 ଜଣ ଯିବାଟା ଗୋଟେ ଅସମ୍ଭବ। ତେଣୁକରି ମୋତେ ଲାଗୁଛି କିଛି ଷଡ଼ଯନ୍ତ୍ର ଆ ଦେହରେ ଥାଇପାରେ।
ନିହାତି ଭାବରେ ପାଣି ବେଶୀ ନାହିଁ, ମାତ୍ର ପୁଟେ ଏବଂ 2 ଫୁଟ ପାଣି ରହିଛି। ଏବଂ ଯେତେବେଳେ ଜଣେ ଏଣ୍ଟ୍ରି କରୁଥିବ, ଆମେ ଟିକେ ଏଲାବୋରେଟ୍ କରିବାକୁ ଚାହୁଁଛୁ, ଏ ଯେଉଁ ସେଟ୍ରିଂ ଆପଣ ଦେଖୁଛନ୍ତି ଏବଂ ପଟା ଲାଗିଛି, ସେଟ୍ରିଂ ଚାଲିଛି, ଏପଟେ ବହ୍ଲା ରହିଛି ଏବଂ ସେପଟେ ମଧ୍ୟ ପଟା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ କଣ୍ଟା ମଧ୍ୟ ପିଟା ଯାଇଛି। ତାରି ଭିତରେ ଜଣେ ଏଣ୍ଟ୍ରି କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ରୁନ୍ଧି ହେଇଛନ୍ତି କି ଚିତ୍କାର କରିଥିବେ ନିଶ୍ଚିତ ଭାବରେ। ତାପରେ ଆଉ ଜଣେ ଏଣ୍ଟ୍ରି କରିଛନ୍ତି, ତାପରେ ଆଉ ଜଣେ ଏଣ୍ଟ୍ରି କରିଛନ୍ତି। ତେଣୁ ମୋଟାମୋଟି 3 ଜଣଙ୍କର ୟା ଭିତରେ ଡେଥ୍ ହେଇଯାଇଛି। ଯାହା ଆମ ପାଖରେ ବର୍ତ୍ତମାନ ଖବର ରହିଛି, ସେ 3 ଜଣ ହେଉଛନ୍ତି ସମୀରନ ମୁନିଆ, ଭିଗୁରା ମଣ୍ଡଳ, ବାସୁଦେବ ମଣ୍ଡଳ। ସମୀରନ ମୁନିଆ ଯିଏକି ଯେଉଁ 7 ଜଣଙ୍କର ନେତୃତ୍ୱ ନେଉଥିଲେ, ଏଇଥିପାଇଁ 7 ଜଣଙ୍କ ଭିତରେ ସିଏ ଥିଲେ ଏବଂ ସେ ମଧ୍ୟ ମୋଟାମୋଟି ଭାବରେ ୟାଙ୍କୁ ବୁଝା କରୁଥିଲେ। ଏବଂ ତୃତୀୟ ନମ୍ବର ବ୍ୟକ୍ତି ଯିଏ ବର୍ତ୍ତମାନ ମରିଛି, ସେ ହେଉଛନ୍ତି ରୋଷେୟା। ତେଣୁ ସେ ଯେତେବେଳେ ରୋଷେଇ ହେଇଛି କି ନାହିଁ, ଜଣେ କର୍ମଚାରୀ ଯାଇଛନ୍ତି ଚୁଟି କାଟିବା ପାଇଁ ସେଲୁନ୍, ସିଏ ଆସିକି ଦେଖିକି ରୋଷେୟାକୁ ଖୋଜିଲେ, ରୋଷେୟା ନାହିଁ। ତେଣୁ ସେ ବାଧ୍ୟ ହୋଇଛନ୍ତି ଏଠିକି ଆସିବା ପାଇଁ। ତେଣୁ ଏ ଯେଉଁ ପାଖ ବିଲ୍ଡିଂରେ ଯେଉଁ କାମ ଗୋଟେ ଚାଲିଛି, ଆପଣ ଦେଖୁଥିବେ, ଏ ଯେଉଁ ପାଖ ବିଲ୍ଡିଂ ରହିଛି, ସେଠି ଅଦର ଶ୍ରମିକମାନେ କାମ କରୁଥିଲେ। ତେଣୁ ସେ ଚିତ୍କାର କରି ଡାକିଲେ ଯେ ଯେତେବେଳେ ଏଠି 3 ଜଣ ଏ ଭିତରେ ଏଣ୍ଟ୍ରି କରିଛନ୍ତି, ପାଣି ଭିତରେ ପଡ଼ିକି ରହିଛନ୍ତି, ତେଣୁ ସେତେବେଳେ ଏଠି ଅଦର ଶ୍ରମିକ ଏବଂ ଏମାନେ ମଧ୍ୟ ମିଶିକିରି ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ଯେତେବେଳେ ପୋଲିସ ଏବଂ ଦମକଳ ବାହିନୀକୁ ଖବର ପହଞ୍ଚିଲା, ତେଣୁ ସେମାନେ ଆସିକି ଦେଖନ୍ତେ ଏ 3 ଜଣଙ୍କର ଜୀବନ ନାହିଁ। ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା, କ୍ୟାପିଟାଲ ହସ୍ପିଟାଲକୁ। ସେଠି ସବୁ ବ୍ୟବସ୍ଥା କରାଯିବ ଏବଂ ରିପୋର୍ଟ ଆସିବ। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ବଡ଼ କଥା ହେଉଛି ଏ 3 ଜଣଙ୍କର ମୃତ୍ୟୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଏଠି ମଧ୍ୟ ଗୋଟେ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଜର ରହିଛି। ପୋଲିସ ପ୍ରଶାସନ ଇନକ୍ୱାରି କରୁଛି, ଦେଖୁଛି। ବର୍ତ୍ତମାନ ଏ ହେଉଛି ମୋଟାମୋଟି ଚିତ୍ର। ପୁଣି ଆମେ ଦେଖେଇବୁ ଯେ ଗୋଟିଏ ପରେ ଗୋଟିଏ ଲୋକଙ୍କର ଗହଳି ଲାଗି ରହିଛି ଏବଂ ଲୋକ ଦେଖୁଛନ୍ତି ଯେ କିଭଳି ଭାବରେ ଏ 3 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଲୋକାଲ ଲୋକଙ୍କ ରିଆକ୍ସନ୍। ଆଜ୍ଞା, ମୋଟାମୋଟି
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3 ଜଣଙ୍କର ମୃତ୍ୟୁ ଘଟିବା ପରେ।
ଏ ଭାଇ, ଏଇଟା ତ ଠିକ୍ ନୁହେଁ। ଏଇଟା ଅଳ୍ପ ପାଣି, 1.5 ଫୁଟରୁ 1.5 ଫୁଟ ଭିତରେ ଅଛି। ଏ ଶ୍ୱାସରୋଧ ହେଇକି କାଳେ ଆକ୍ସିଡେଣ୍ଟ ହେଇପାରିଥାଏ।
ଆଚ୍ଛା।
ଆଉ ତାପରେ ଏବେ ପଟା ବି ସବୁ ଅଛି, 2ଟା ବଲା ଖୋଲିଛନ୍ତି ମାତ୍ର। 3 ଜଣ ପଶିବା ବି ଆବଶ୍ୟକ ନାହିଁ ଏଥିରେ। ଜଣେ 2 ଜଣ ବି ଥିଲେ, ଗୋଟେ ଲେବର ଗୋଟେ ମିସ୍ତ୍ରୀ ଥିଲେ ବି ଖୋଲି ପାରିଥାନ୍ତେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି ଯେ ଗୋଟିଏ ଅଳ୍ପ ପାଣି ଥିବା ଟାଙ୍କି ଭିତରେ କିଭଳି 3 ଜଣ ପଶିଥିଲେ ଏବଂ କେଉଁଭଳି ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହୋଇଥିଲା।
ସେଇଟା କିଛି।
ତେବେ ମୃତ୍ୟୁ ପରେ ବର୍ତ୍ତମାନ 3 ଜଣଙ୍କର ଶବ ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ବ୍ୟବସ୍ଥା କରିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ସମସ୍ତ ସୂଚନା ପାଇଁ, ସମସ୍ତ ସିଧାସଳଖ ଚିତ୍ର ପାଇଁ। ଆମ ପ୍ରତିନିଧି ଥିଲେ, ସିଧାସଳଖ ଚିତ୍ର ଶୁଣାଉଥିଲେ ସୁମନ୍ତ ସୁନ୍ଦରାୟ।